They too resonate with the vision of Atmanirbharta. The budget proposals for 21-22
ଧ୍ୟାନ ଆତ୍ମନିର୍ଭର ଭାରତ ଉପରେ ତ ଫୋକସ୍ରେ ଭିତ୍ତିଭୂମିର ବିକାଶ। କରୋନା ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥବ୍ୟବସ୍ଥାକୁ ଟ୍ରାକ୍କୁ ଫେରାଇବାର ଚ୍ୟାଲେଞ୍ଜ ଭିତରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସଂସଦରେ ଉପସ୍ଥାପିତ କରିଛନ୍ତି ଆୟବ୍ୟୟ ଅଟକଳ, ଯେଉଁଥିରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଛଅଟି ପିଲାର ଉପରେ।
Rest on six pillars: health and well-being.
ଯାହା ମଧ୍ୟରେ ସର୍ବାଗ୍ରେ ରହିଛି ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି କ୍ଷେତ୍ର। ନିର୍ମଳାଙ୍କ ବଜେଟ୍ ପେଡ଼ିରୁ ସବୁଠୁ ବଡ଼ ଘୋଷଣା କ୍ରମେ ଦେଶରେ ମିଶନ ପୋଷଣ 2.0ର ଶୁଭାରମ୍ଭର ସୂଚନା ମିଳିଛି। କେବଳ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 2.23 ଲକ୍ଷ କୋଟି। ପିଏମ୍ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଯୋଜନା ପାଇଁ 64,180 କୋଟିର ବ୍ୟୟବରାଦ ହୋଇଥିବା ବେଳେ ନିର୍ମାଣ ହେବ 17,000 ଗ୍ରାମ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଓ 11,000 ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ୱେଲନେସ୍ ସେଣ୍ଟର। ସେହିପରି କରୋନାରୁ ମିଳିଥିବା ଅନୁଭୂତିକୁ ଆଧାର କରି ସବୁ ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବ୍ ପ୍ରତିଷ୍ଠା ସହ ନ୍ୟାସନାଲ୍ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲକୁ ଆହୁରି ସୁଦୃଢ଼ କରିବା ସହ ଏହାର ଆଉ ପାଞ୍ଚଟି ଆଞ୍ଚଳିକ ଶାଖା ଖୋଲିବାକୁ ସ୍ଥିର କରାଯାଇଛି। ସେହିପରି କୋଭିଡ ଟିକା ପାଇଁ ବ୍ୟୟବରାଦ ରହିଛି 35,400 କୋଟି।
Everybody was advising, and rightly, because everyone had concern that the economy should revive, advising us, please spend more. We not only ensured that the capital expenditure of the government was repeatedly reviewed and spending was encouraged and pushed. As a result, borrowing increased. Our fiscal deficit, which started at 3.5 during February 2020, has gone to 9.5% of the GDP. So we have spent, we have spent, and we have spent.
ନୂଆ କୃଷି ବିଲ୍କୁ ସୁଫଳ ମିଳିବାର ସୂଚନା ଦେଇ ଅର୍ଥମନ୍ତ୍ରୀ ଏଥର ଚାଷୀ ଋଣ ବାବଦରେ 16.5 ଲକ୍ଷ କୋଟିର ବ୍ୟବସ୍ଥା ହୋଇଥିବା କହିଥିଲେ। ଏଥିସହ ନ୍ୟାସନାଲ ଏଗ୍ରିକଲଚର ମାର୍କେଟର ଇ ନାମ ଅନ୍ତର୍ଗତ 1000 ଅଧିକ ମଣ୍ଡି ଖୋଲାଯିବ ବୋଲି କହିଥିଲେ। ସେହିପରି ଚଳିତ ଆର୍ଥିକ ବର୍ଷରେ ସହରାଞ୍ଚଳ ଜଳଜୀବନ ମିଶନରେ 2.87 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ 2.86 କୋଟି ଘରକୁ ସାମିଲ କରାଯିବ ବୋଲି କହିଥିଲେ ସୀତାରମଣ। ସେହିପରି ସଡ଼କ ମନ୍ତ୍ରଣାଳୟକୁ 1.18 ଲକ୍ଷ କୋଟି ଆବଣ୍ଟନ ହୋଇଥିବା ବେଳେ ଅତିରିକ୍ତ 11,000 କିମି ଏନ୍ଏଚ୍ କରିଡର ନିର୍ମାଣ ପାଇଁ ଲକ୍ଷ୍ୟ ରହିଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ଓ କେରଳରେ ଜାତୀୟ ରାଜପଥ ନିର୍ମାଣ ଲାଗି ବିପୁଳ ଅର୍ଥ ବରାଦ କରାଯାଇଛି। ତାମିଲନାଡୁ ପାଇଁ 1.03 ଲକ୍ଷ କୋଟି, କେରଳ ପାଇଁ 65,000 କୋଟି, ପଶ୍ଚିମବଙ୍ଗ ଲାଗି 25,000 କୋଟି ଓ ଆସାମ ପାଇଁ 34,000 କୋଟିର ବ୍ୟୟବରାଦ ହୋଇଛି। ରେଳ ମନ୍ତ୍ରଣାଳୟକୁ 1.7 ଲକ୍ଷ କୋଟିର ଅର୍ଥ ବରାଦ କରାଯାଇଛି। ସହରାଞ୍ଚଳରେ ପବ୍ଲିକ୍ ବସ୍ ଟ୍ରାନ୍ସପୋର୍ଟ ପାଇଁ 18,000 କୋଟିର ବ୍ୟୟବରାଦ କରିଛନ୍ତି ସୀତାରମଣ। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସ୍ୱେଚ୍ଛାକୃତ ଗାଡ଼ି ସ୍କ୍ରାପିଂ ପଲିସିର ଆରମ୍ଭ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ି ଓ 15 ବର୍ଷର ପୁରୁଣା ବ୍ୟବସାୟିକ ଗାଡ଼ି ସ୍କ୍ରାପିଂ ପଲିସିରେ ସାମିଲ ହେବ, ଯାହାଦ୍ୱାରା ପ୍ରଦୂଷଣ ହାର 25% ହ୍ରାସ ପାଇବ, ତୈଳ ଆମଦାନୀ କମିବ ଏବଂ ପ୍ରଦୂଷଣମୁକ୍ତ ଗାଡ଼ିର ବିକ୍ରି ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ନିର୍ମଳା। କ୍ଲିନ୍ ଏୟାର ବା ସ୍ୱଚ୍ଛ ବାୟୁ ପାଇଁ 2217 କୋଟି ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରହିଛି।
ये देश में सबसे ज़्यादा एम्प्लॉयमेंट पोटेंशियल देने वाली इंडस्ट्री है। अब इसमें और दूध में शक्कर है, स्क्रैपिंग पॉलिसी जाहिर हुई है। अब स्क्रैपिंग पॉलिसी के बेनिफिट्स काफ़ी बड़े हैं और इसके कारण क्या होगा कि हमारी जो अभी वर्ल्ड के सभी ब्रांड्स हमारे देश में प्रेजेंट है, मर्सिडीज से लेकर ऑल बिग मैन्युफैक्चरर आ रहे हैं। अब हम लोग electric, ethanol, methanol, biodiesel, bio CNG और हाइड्रोजन फ्यूल सेल को भी इनकरेज कर रहे हैं।
ଏସବୁ ବ୍ୟତୀତ ଏଥର ବଜେଟ୍ରେ ଆଗାମୀ 3 ବର୍ଷରେ ସାତଟି ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ୍ ପାର୍କ କରାଯିବାକୁ ଘୋଷଣା ହୋଇଛି। ତା ସହ ଉଜ୍ଜଳା ଯୋଜନାର ସମ୍ପ୍ରସାରଣ ଅନ୍ତର୍ଗତ 1 କୋଟି ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବା ସହ ଆସନ୍ତା 3 ବର୍ଷରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ନେଟୱାର୍କରେ ଆହୁରି 100 ଜିଲ୍ଲାକୁ ସାମିଲ କରାଯିବ। ସେହିପରି 2022ରେ ଏଲ୍ଆଇସି ପାଇଁ ଆଇପିଓ ଆଣିବାକୁ ସ୍ଥିର ହୋଇଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ସରକାର 20,000 କୋଟି ଯୋଗାଇ ଦେବେ। ଅନ୍ୟପକ୍ଷରେ ଏବର୍ଷ ଆରମ୍ଭ ହେବାକୁ ଥିବା ଡିଜିଟାଲ ଜନଗଣନା ଲାଗି ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ 3768 କୋଟିର ବ୍ୟୟବରାଦ କରିଛନ୍ତି। ତେବେ ସବୁଥର ଭଳି ବହିଖାତା ବଦଳରେ ଏଥର ଟ୍ୟାବ୍ରେ ବଜେଟ୍ ଉପସ୍ଥାପନ ସହ ପ୍ରଥମ ଥର ଏହାକୁ ପେପରଲେସ୍ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।